ବହୁଚର୍ଚ୍ଚିତ ପିହୁ ହତ୍ୟା ଘଟଣାରେ ତାଙ୍କ ମା ଇଚ୍ଛା ମୃତ୍ୟୁ କାମନା କରିଛନ୍ତି। ବର୍ତ୍ତମାନ ବ୍ରେକିଂ ଖବର ସାମ୍ନାକୁ ଆସୁଛି। ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣା ଏବଂ ପିହୁ ନିଖୋଜ ଘଟଣାରେ ତାଙ୍କ ମା ବର୍ତ୍ତମାନ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ପିହୁର ମା। ଦୀର୍ଘ ଦିନ ହେଲାଣି ପିହୁ ନିଖୋଜ ଘଟଣାରେ ଦୀର୍ଘ ଦିନ ହେଲାଣି, 20 ମାସ ହେଲାଣି, 20 ମାସ ହେଲାଣି ଯେତେବେଳେ ପିହୁର କୌଣସି ପତ୍ତା ମିଳୁନାହିଁ ଏବଂ ନ୍ୟାୟ ଦେବା ପାଇଁ ଯେତେବେଳେ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ସରକାରଙ୍କ ଦ୍ୱାରସ୍ଥ ହେଉଛନ୍ତି, ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କୌଣସି ତାଙ୍କୁ କିଛି ମିଳୁନାହିଁ, ସେତେବେଳେ ସେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ଏବଂ ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ନିଖୋଜ ପିହୁ ନିଖୋଜର 20 ମାସ ପରେ ବି ପତ୍ତା ମିଳିପାରୁ ନଥିବାରୁ ଇଚ୍ଛା ମୃତ୍ୟୁ ଦାବି କରିଛନ୍ତି ପିହୁର ମା। ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ। ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାରେ ତାଙ୍କ ମା ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ଦୀର୍ଘ 20 ମାସ ହେଲାଣି ତାଙ୍କ ଝିଅର ପତ୍ତା ମିଳୁନାହିଁ ଏବଂ ଯେଉଁଥିପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ପିହୁର ମା। ଏବଂ ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ନ୍ୟାୟ ନ ମିଳିବାରୁ ଇଚ୍ଛା ମୃତ୍ୟୁ କାମନା କରିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟି ଆବେଦନ କରିଛନ୍ତି ଯେ ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ, ଅର୍ଥାତ୍ ମୋ ହିସାବରେ ମୁଁ ମରିବା ପାଇଁ ଚାହୁଁଛି, କାହିଁକି ନା ମୋତେ ନ୍ୟାୟ ମିଳୁନାହିଁ। ସିବିଆଇ ତଦନ୍ତ ନହେଲେ ଇଚ୍ଛା ମୃତ୍ୟୁ ଦିଅନ୍ତୁ କହିଲେ ମୋନାଲିସା। ଏବଂ ମୋନାଲିସା ସାହୁ କହିଛନ୍ତି ଏବଂ ପିହୁ ଯେଉଁ କଥା କୁହାଯାଉଛି, ତାଙ୍କ ମା ପିହୁର ମା କହିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ଯଦି ସିବିଆଇ ତଦନ୍ତ ନ ହେଉଛି ତାହେଲେ ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ, ଇଚ୍ଛା ମୃତ୍ୟୁ ପାଇଁ ଅର୍ଡ଼ର ଦିଆଯାଉ, ମୁଁ ଏହା ହିଁ ଦାବି କରୁଛି, କାହିଁକିନା ସବୁ ଦ୍ୱାରରୁ ମୁଁ ନିରାଶ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଛି, ନବୀନ ନିବାସକୁ ଯାଇଛି ଏବଂ ବିଧାନସଭା ଯେତେବେଳେ ଚାଲିଥିଲା ସେ ସମୟରେ ମଧ୍ୟ ମୁଁ ଗୁହାରି କରିଛି ଏବଂ ରାଜ୍ୟର ପ୍ରତିଟି ବିଧାୟକଙ୍କୁ ଏବଂ ନେତା ମନ୍ତ୍ରୀ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ ନିରାଶ ହୋଇଛି। 20 ମାସ ହେଲାଣି ମୋ ଝିଅକୁ ମୁଁ ପାଇନାହିଁ ଏବଂ ଯେଉଁଥିପାଇଁ ଇଚ୍ଛା ମୃତ୍ୟୁ କାମନା କରିଛନ୍ତି, ଜିଲ୍ଲାପାଳଙ୍କୁ ଦାୟିପତ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଜା ପାଣି। ବିରଜା, ଜାଣିବା ପାଇଁ ଚାହିଁବୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ପିହୁର ମା ଇଚ୍ଛା ମୃତ୍ୟୁ କାମନା କରିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟିପତ୍ର ପ୍ରଦାନ କରିଛନ୍ତି, ଗୋଟିଏ ହିଁ ଉଦ୍ଦେଶ୍ୟ ଯେ 20 ମାସ ହେଲା ମୋ ଝିଅର ପତ୍ତା ପାଉନାହିଁ, ସିବିଆଇ ତଦନ୍ତ କରାଯାଉ ନତୁବା ରାଷ୍ଟ୍ରପତି ଏ ପରମିଶନ ଦିଅନ୍ତୁ ଯେ ମୋ ଇଚ୍ଛା ମୃତ୍ୟୁ ପାଇଁ ମୋ ନିବେଦନକୁ ଗ୍ରହଣ କରାଯାଉ।
ଦେଖନ୍ତୁ ରାମଚନ୍ଦ୍ର, ପ୍ରାୟ ଆଜି 20 ମାସ ହବ ସେ ଯୋଉ ପିହୁ ହଜିଛି, ଏପର୍ଯ୍ୟନ୍ତ ତାର କେହି ପତ୍ତା ପାଉନାହାନ୍ତି। ଯେ ଇଏ ଘଟଣାଟି ଘଟିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନ ଗ୍ରାମରେ ଏବଂ ଏ ଘଟଣାଟି ଘଟିଥିଲା ଯେତେବେଳେ ତା 2 ବର୍ଷର ଝିଅ ପିହୁ ଗାଁ ରାସ୍ତା ଦାଣ୍ଡରେ ଖେଳୁଥିଲା, ସେତେବେଳେ ସେ ହଠାତ୍ ଉଭାନ ହେଇଯାଇଥିଲା। ସେ ଉଭାନ ହେବା ପରେ ସେ ସେଇ ସମୟରେ ଯାଇକି ବିଞ୍ଝାରପୁର ଥାନାରେ ବି ଅଭିଯୋଗ କରିଥିଲେ ଏବଂ ବିଞ୍ଝାରପୁର ଥାନା ତାର କୌଣସି ଷ୍ଟେପ୍ ନ ନେବାରୁ ସେ ଆସି ଜିଲ୍ଲାପାଳଙ୍କୁ, ଯାଜପୁର ଜିଲ୍ଲାପାଳଙ୍କୁ ଦେଖା କରିଥିଲେ ଏବଂ ପରବର୍ତ୍ତୀ ଅବସରରେ ଯାଜପୁର ଜିଲ୍ଲା ଆରସି ଅଧିକାରୀଙ୍କୁ ଦେଖା କରିଥିଲେ ଏବଂ ମହିଳା କମିଶନଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ ଏଠିକି ଶିଶୁ ସୁରକ୍ଷା ଆମର ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସିଏ ମଧ୍ୟ ଆସିଥିଲେ ଏବଂ ଆସି ତଦନ୍ତ କରିଥିଲେ ଏବଂ ସେମାନେ ଭରସା ଦେଇଥିଲେ ଯେ ଆମେ ଜଲ୍ଦି ତମ ପିହୁକୁ ଉଦ୍ଧାର କରିବୁ ଏବଂ ସିଏ ବି ଦାବି କରିଥିଲେ ଯଦି ଆର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ନହେଲେ କୌଣସି ସିବିଆଇ ତଦନ୍ତ କରାଯାଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ କେହି ପ୍ରତ୍ୟାଖ୍ୟାନ କରିଥିଲେ। ସିଏ ଏପରିକି ସେ ଯାଇଥିଲେ ବିଧାନସଭା ଆଗରେ ଆତ୍ମହତ୍ୟା ହେବା ପାଇଁ, ତାଙ୍କୁ ବାଟରୁ ପୋଲିସ ମଧ୍ୟ ଭୁବନେଶ୍ୱର କଟକ ପୋଲିସ ବାଟରୁ ନେଇ ଆସିଥିଲେ ଏବଂ ଛାଡ଼ି ନଥିଲେ, ବିଧାନସଭା ସମ୍ମୁଖକୁ ଛାଡ଼ି ନଥିଲେ। ସେ ବାରମ୍ବାର ଆସୁଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯେ ମୋ ପିହୁ କୋଉଠି ଅଛି ମତେ ଖୋଜିଦିଅ। କାଲି ବିଶ୍ୱ ମାତୃ ଦିବସ ଗଲା, ଗୋଟେ ମା ତାର ଛୁଆକୁ ହରେଇକି କି ମାନେ ଅବସ୍ଥାରେ ଥାଏ, କୋହଭରା କଣ୍ଠରେ ସେ ଆଜି ପ୍ରକାଶ ଯେ ମୁଁ ଗୋଟେ ମା କାଲି ମାତୃ ଦିବସ ଗଲା ପରେ ମତେ ମୋ ପିଲାକୁ ପାଇଲେନି। ତେଣୁ 20 ମାସ ପର୍ଯ୍ୟନ୍ତ ଯୋଉ ଯନ୍ତ୍ରଣା ରହିଛନ୍ତି, ମାନସିକ ଯନ୍ତ୍ରଣା, ଛୋଟ ଛୋଟ 2 ବର୍ଷ ଛୁଆକୁ ହରେଇକି ଯୋଉ ମାନସିକ ଯନ୍ତ୍ରଣା ଛଟପଟ ହଉଛନ୍ତି, ତାହାକୁ ସେ ଆଉ ଯେତେବେଳେ ସମସ୍ତଙ୍କ ଦ୍ୱାରସ୍ଥ ହେଲେ ଏବଂ ପୋଲିସ ଯେତେବେଳେ ନବୀନ ନିବାସ ନ ଛାଡ଼ିଲା ଏବଂ ସିଏ ବାଧ୍ୟ ହେଇକି ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ ପ୍ରଶାସନ ଦାୟିତ୍ୱ ଦେଇଛନ୍ତି ଯେ ମୁଁ ଯଦି ମୋ ପିହୁକୁ ନ ପାଉଛି ତ ମତେ ଇଚ୍ଛାମୃତ୍ୟୁ ଦିଆଯାଉ। ତେଣୁ ଇଚ୍ଛାମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଜିଲ୍ଲା ପ୍ରଶାସନ ଇଏରେ ରାଷ୍ଟ୍ରପତି କି ଅନୁରୋଧ କରିଛନ୍ତି ଯେ ମତେ ଇଚ୍ଛାମୃତ୍ୟୁ ଦିଆଯାଉ। ରାମଚନ୍ଦ୍ର,
ନିଶ୍ଚିତ ଭାବରେ 20 ମାସ ହେଲାଣି ବିଭିନ୍ନ ଦପ୍ତରକୁ ସେ ଯାଉଛନ୍ତି, କୌଣସି ଫଳ ମିଳୁନାହିଁ ଏବଂ ଯେଉଁ ଯେଉଁମାନଙ୍କ ପାଖକୁ ଯାଉଛନ୍ତି ସେମାନେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଦୃଶ୍ୟ ପିହୁର ମା, ଇଏ ଭିଜୁଆଲ ଦେଖନ୍ତୁ। ପିହୁର ମା ସିଧାସଳଖ ନ୍ୟାୟ ନ ପାଇବାରୁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଦୁଇଟି କଥା ଲେଖିଛନ୍ତି ଯେ ଜିଲ୍ଲାପାଳ ମହୋଦୟ ମୋତେ ଇଚ୍ଛାମୃତ୍ୟୁ ଦିଆଯାଉ ନତୁବା ସିବିଆଇ ତଦନ୍ତ ଦାବି କରିଛନ୍ତି ସେ, ସିବିଆଇ ତଦନ୍ତ କରାଯାଉ।
20 ମାସ ହେଲାଣି ନିଜର 2 ବର୍ଷର ପିହୁକୁ ସେ ପାଇପାରୁନାହାନ୍ତି। ବିଭିନ୍ନ ଦପ୍ତରକୁ ଦୌଡ଼ିଛନ୍ତି, ନବୀନ ନିବାସକୁ ଯାଇଛନ୍ତି, ବିଧାନସଭା ଚାଲିଥିବା ବେଳେ ସେଠି ମଧ୍ୟ ଗୁହାରି କରିଛନ୍ତି ଏବଂ ଶିଶୁ ସୁରକ୍ଷା ଆୟୋଗଙ୍କୁ ମଧ୍ୟ ଭେଟିଛନ୍ତି ବିଭିନ୍ନ ସମୟରେ ଏବଂ ଭାରତୀୟ ବିକାଶ ପରିଷଦ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଭେଟିଛନ୍ତି। କୌଣସି ନ୍ୟାୟ ମିଳିପାରି ନାହିଁ ତାଙ୍କୁ। ଯେତେବେଳେ ଗୋଟିଏ ମା ହିଁ ଜାଣିପାରେ, ଗୋଟିଏ ପରିବାର ହିଁ ଜାଣିପାରେ ଯେ ପ୍ରକୃତରେ ତା ଛୋଟ ଛୁଆକୁ ନିଖୋଜ ହେବା ଘଟଣାରେ ଏଥିରେ କାହାର କାହାର ସମ୍ପୃକ୍ତି ଅଛି ଏବଂ ନିଶ୍ଚିତ ଭାବରେ ସେ ଦାୟୀପତ୍ର ପ୍ରଦାନ କରିଛନ୍ତି ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ବିରଜା ଯେ ଆସୁଛି ଆପଣଙ୍କ ପାଖକୁ ଏବଂ କ'ଣ ପିହୁଙ୍କ ମା ପ୍ରତିକ୍ରିୟା ଦେଇଛନ୍ତି, ନଜର ପକାଇବା ଆସନ୍ତୁ।
ଆଜି ମୁଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିକୁ ଇଚ୍ଛାମୃତ୍ୟୁ ପାଇଁ ଆବେଦନ ଦାବି କରିଛି କି ମୋତେ ଇଚ୍ଛାମୃତ୍ୟୁ ପ୍ରଦାନ କରାଯାଉ, କାହିଁକିନା ଦୀର୍ଘ 20 ମାସ ହେଇଗଲାଣି ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇକି ଥକି ପଡ଼ିଲିଣି, ଆଉ ଶକ୍ତି ନାହିଁ। କାହିଁକିନା କାଲି ଗୋଟେ ମାତୃ ଦିବସ ଗଲା, ସବୁ ମା ମାନଙ୍କ ପାଖରେ ତାଙ୍କ ପିଲା ଅଛି, କିନ୍ତୁ ମୋ ପାଖରେ ମୁଁ ମୋ ପିଲାକୁ ହରେଇକି ଯେଉଁ କଷ୍ଟ ଯନ୍ତ୍ରଣାରେ ଅଛି କେବଳ ମୁଁ ଜାଣିଛି। ସେଥିଲାଗି କେହି ମୋ କଥା ଶୁଣୁନାହାନ୍ତି କି ମୋ ପିଲାକୁ ଠାବ କରିକି ଆଣି ମୋତେ ଦେଇପାରୁନାହାନ୍ତି। ସେଥିଲାଗି ମୁଁ ଇଚ୍ଛାମୃତ୍ୟୁ ପ୍ରଦାନ ପାଇଁ ଆବେଦନ କରୁଛି।
ନିଶ୍ଚିତ ଭାବରେ ବିରଜା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କୁହାଯାଉଛି ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରିଛନ୍ତି, ଇଚ୍ଛାମୃତ୍ୟୁ ମାଗିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଠିକ୍ ହିସାବରେ ତଦନ୍ତ କଲା ନାହିଁ ଏବଂ ଯାହା ଯାହାଙ୍କ ପାଖକୁ ଯାଇଛନ୍ତି କୌଣସି ନ୍ୟାୟ ମିଳିପାରିଲା ନାହିଁ ଏପର୍ଯ୍ୟନ୍ତ।